ହେଇଗଲାଣି ନାଇଁ? ହେଇଯିବ ତ ଆମର। ଦାଦା, କ'ଣ ନେଲଣି?
ଏଇ ବାଇଗଣ ଆଣିଲି, ଟମାଟର ଆଣିଲି।
ଟମାଟୋ ତମେ 250 ଟଙ୍କିଆ ଟମାଟୋ ବିକିଲ, ଏବେ 400 ଟଙ୍କିଆ ରସୁଣ ବିକୁଛ ନା କି? ଦେଖେ, ଯୋଉଟା ତୋର ପସନ୍ଦ ହଉଛି ଆଣେ, ଯୋଉଟା ଧରିପାରିବୁ।
ମୁଁ ନାୟକ କହୁଛି, ସେ ମୁଁ ନାୟକ କହୁଛି, ତାକୁ ଦାସ ଶୁଭାଉଛି।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି କୁହୁଡ଼ି ଅଳ୍ପ ଅଳ୍ପ ଅଛି। ସୂର୍ଯ୍ୟଦେବ ଉଦୟ ହେଇଗଲେଣି ଆମର ପୂର୍ବ ଦିଗ୍ବଳୟରେ। ଚଲାବୁଲା ଚାଲିଛି। ଶୀତ କିନ୍ତୁ ସାଙ୍ଗମାନେ ଟିକେ ଜୋର ହେଉଛି। ଏଇ ଯେଉଁ ମାଘ ମାସର ବାଘ ଶୀତ କୁହନ୍ତି, ମଝିରେ ଗରମ ହେଲା, କୁହୁଡ଼ି ଜୋର ହେଲା ସକାଳେ, କିନ୍ତୁ ଏବେ ଟିକେ ସକାଳୁ ଘନ କୁହୁଡ଼ି ହେଉନାହିଁ, ଅଳ୍ପ ଅଳ୍ପ ଟିକେ କୁହୁଡ଼ି ହେଉଛି, କିନ୍ତୁ ରାତିରେ ଶୀତର ପରିମାଣ ପୁରା ପୁଣି ବଢ଼ି ଯାଇଛି। ଦେଖ ଆକୁ, ଏଠି ଆସି ବସିକିରି ମୋବାଇଲରେ କ'ଣ କରୁଛି।
ମାଙ୍କଡ଼ ଜଗିଛି।
ମାଙ୍କଡ଼ ଜଗିଛ?
ମାଙ୍କଡ଼ ଜଗିଛି ଆଉ ଟିକେ ଫୋନଟା ଟାଇମ୍ ପାସ୍ କରୁଛି ଆଉ।
ମାଙ୍କଡ଼ ଗୁଡ଼ା ପ୍ରବଳ ଆସିଛନ୍ତି ବା।
ହଁ, ବାଡ଼ିରେ ପଶିଛି ଏବେ।
ଏଇ ଚାଖୁଣ୍ଡା ଗଛରେ ବସିକିରି ଆମର ପନିପରିବା ସବୁ ଖାଉଛନ୍ତି। କେତେ ବଇଛନ୍ତି ଦେଖ ଚାଖୁଣ୍ଡା ଗଛରେ।
ଆସିଗଲେ, କ'ଣ ଗୋଟେ ଆଣିଛନ୍ତି। ଗରମ କରିର କ'ଣ ଗୋଟେ ଆଣିଛନ୍ତି। ସରସ୍ୱତୀ ପୂଜା ପାଇଁ ନିମନ୍ତ୍ରଣ ନା କ'ଣ?
ବାପା ମାକୁ ନେଇକି ଆସିବ।
ନେଇକିନା ଯିବ।
ବାପାଙ୍କୁ ନେଇକି ନଗଲେ, ବାପାଙ୍କୁ ନେଇକି ନଗଲେ ଚଳିବ।
ସେଇଠୁ?
ମାକୁ କିନ୍ତୁ ନେଇକି ଯିବ।
ମା କୋଉଥିରେ ନେଇଯିବୁ? ତୁ କ'ଣ ଗାଡ଼ି ଶିଖିଛୁ? ମତେ ନେଇପାରିବୁ?
ମା
ହଁ, ମା ଖାଇବେ ଯେ, ମା କେମିତି ଯିବେ?
ଗୋଟାଏ ବେଳକୁ ତୁ ବାପା ସାଙ୍ଗରେ।
ଆଉ ସେ ବା କହୁଛି ବାପା ନ ଗଲେ ଚଳିବେ, କିନ୍ତୁ ମାମା ଯିବେ। ମାମା କେମିତି ଯିବ?
କାହ୍ନା ସାଙ୍ଗେ।
କାହ୍ନା ନାଇଁ କ'ଣ ତା କାମ ଛାଡ଼ିକିନା ମତେ ନବ?
ନାଇଁ, ବାପା ସାଙ୍ଗେ ପଳେଇବ, ବାପା ପୁଣି ପଳେଇ ଆସିବେ।
ମାନେ ବାପା ମତେ ଛାଡ଼ି ଦେଇକିନା ପଳେଇ ଆସିବେ?
ତାପରେ ପୁଣି ବାପାଙ୍କ କତିକି ଫୋନ କରିବୁ, ସେ ଆସିବେ।
ଏ ବାପା ଗଲେ ସ୍କୁଲ କ'ଣ ଅସୁବିଧା ଅଛି? କ'ଣ ଗୋଟେ କେସ୍ କରିଛି ବୋଧେ।
କେସ୍
ସେଥିପାଇଁ କହୁଛି ବାପା ଯିବେନି ସ୍କୁଲକୁ।
ସବୁ ବଡ଼ ଜାଣିପାରିବ, ସବୁ ବଡ଼।
ପ୍ରସାଦ ସେବନ 10:30, ପୁଷ୍ପାଞ୍ଜଳି 10ଟା, ମାତୃ ସମ୍ମିଳନୀ। ଆଉ ତମେ ଯିବ? ଆଉ ଘରେ ବା ଆମର ପୂଜା ସେତିକିବେଳେ, ମୁଁ କେମିତି ଯିବି?
ଆମେ ଯିବୁନି। ନହେଲେ
ଆମ ଘରେ ବା ସରସ୍ୱତୀ ପୂଜା ହବ ସେତିକିବେଳେ, ଆଉ ମୁଁ କେମିତି ଯିବି?
ତୁ ଯୋଉ କହିଲେ ନ ଆସିବେ ତାହେଲେ ଖେପଡ଼ା ଖୁଆବ।
ଖୋବଡ଼ା ଖୁଆ ହବ।
ଇଏ ମଡ଼େଇ ନାହାନ୍ତି ଦିଟା। ସେ କହୁଛି ହେଲା। ମୁଁ ନାୟକ କହୁଛି, ତାଙ୍କୁ ଦାସ।
ତମେ ଶ୍ରୀମତୀ ସୁଜାତା ଦାସ।
ତମେ ତମ ବାପା ମାଙ୍କ ନାଁଟା
ଦାସ କରିଦେଇଛି।
ଦାସ କରିଦେଇଛ।
ମୁଁ ନାୟକ କହୁଛି, ସେ ମୁଁ ନାୟକ କହୁଛି, ତାକୁ ଦାସ ଶୁଭାଉଛି।
କାହାକୁ ଶୁଭା ହଉଛି?
ମୁଁ କହୁଛି ଗୌରାଙ୍ଗ ନାୟକ। ସେ ଲେଖୁଛି ଗୌରାଙ୍ଗ ଦାସ।
କିଏ ଲେଖିଲେ?
ଇଏ କ'ଣ କହିଲ? ସରସ୍ୱତୀଙ୍କ ପୂଜା ହବ, ମାତୃ ସମ୍ମିଳନୀ।
ଏଟା ଭଲ କଥା ନୁହଁ।
କାହିଁକି?
ଏଟା ଭଲ ନୁହଁ। ଖାଲି ମା ଯିବେ, ବାପା ଆଉ ଯିବେନି।
ବାପା ଯିବେ।
ଆଉ ପିତୃ ସମ୍ମିଳନୀ ହେଲେ?
ପିତୃ ସମ୍ମିଳନୀ କଲେନି, ଖାଲି ମାତୃ ସମ୍ମିଳନୀ କରିବେ।
ବାପା ଗଲେ ଚଳିବ, ମା ବି ଗଲେ ଚଳିବ। ଦି ଜଣଙ୍କ ଭିତରେ ଦି ଜଣ ଗଲେ ବି ଚଳିବ, ଦି ଜଣ ନ ଗଲେ ବି ଚଳିବ।
ଆଉ ସେ କାର୍ଡ଼ ବା ଲେଖା ହେଇଛି ମାତୃ ସମ୍ମିଳନୀ, ମା ଯିବ। ଆଉ ତମ ମାଆକୁ ନେଇ ଅଟୋରେ ପଳେଇବ ଆଉ।
ଆଉ ବାପା ସିଏ ବି କହିଛନ୍ତି ବାପା ଗଲେ ବି କିଛି ନାହିଁ।
କିଛି ନାହିଁ। ଗୋରାଇ ମଉସା, କୁଆଡ଼େ ଚାଲି ଚାଲି ଯାଉଛ ଏତେ ବାଟ?
ମୁଁ ଆଜି ଏଇଠି ସବୁଦିନ ଆସେ ସକାଳୁ ଟିକେ ବୁଲିବାକୁ, ଆଡ଼କୁ ବୁଲି ତାପରେ
ତମ ଗାଁ ଆଡ଼େ ମୁଁ ଯାଉଛି, ଯିବ ମୋ ସାଙ୍ଗରେ?
ମୁଁ
ବସିକିରି ଯିବ ନା ଚାଲି ଚାଲି ଯିବ ଏତେ ବାଟ? ଆହୁରି ରହିଲାଣି 1.5 କିଲୋମିଟର, 2 କିଲୋମିଟର।
ବାପା, ମୁଁ ଚାଲି
ଚାଲିକି ଯିବ? ଆସୁନା, ବସେଇ ନେଇଯିବି।
ଚାଲିକିରି ଗଲେ ଟିକେ ଖାଲି ଚାଲିବାକୁ ଆସିଛି।
ଖାଲି ଚାଲିବାକୁ ଆସିଥିଲ?
ହଁ, ଗୋଟା ଜାଗାରେ ବସିଗଲେ ଆଉ
ତମେ ଚାଲିକିରି ଆସିଥିଲ?
ହଁ।
ଗାଡ଼ିରେ ଚାଲ, ପଳେଇ ଚାଲ, ଖରା ହେଲାଣି ବା, ବୁଝିଲ?
ଯିବ କୋଉଠି ଯିବ?
ଆମେ ଯିବୁ ଠାକୁର ଆଣିବାକୁ ତମ ଗାଁକୁ।
ଓହୋ।
କୁମ୍ଭାର ସାହିକୁ ଯିବୁ ଠାକୁର ଆଣିବାକୁ। ହେଲା, ଭଲ ଠାକୁର ଗୋଟା ବାଛିକିରି ଆଣିବୁ। ରଙ୍ଗ ଫଙ୍ଗ ଦିଆହେଉଛି କ'ଣ ଦେଖିକିରି ଆସିବୁ। ଯିବ ଯଦି ଆମ ସାଙ୍ଗରେ ଆସ, ନହେଲେ ଏତେ ବାଟ ଏଇଖିଣା ହେଲାଣି କେତେ, 1.5 କିଲୋମିଟର 2 କିଲୋମିଟର ପାଖାପାଖି ହବ। ଚାଲିକି ଯିବ? ଯାହା ହଉ, ଆମର ବୈରାଗୀ ମଉସାଙ୍କର ପୁରା ଜୋଶ।
ଆଉ
ଆଉ ଜେଜ ଡାକେ, ମଉସା ଡାକେ।
ସେ ଶ୍ରୀପଞ୍ଚମୀ ଦିନ ଯିବି।
ଶ୍ରୀପଞ୍ଚମୀ ଦିନ ଯିବ ତ? ହଉ, ଆଉ ପଳେଇ ଆସ।
ହଁ, ହଉ, ଯା।
ବସୁନା।
ଯିବ, ବସିବ।
ହଁ, ବସ।
ଆଉ ମା।
ତମ ଗାଁରେ ଭଲ ଠାକୁର ଗଢା ହଉଛି ବା ସେଠି?
ହଁ।
ହଁ, କୁମାର ସାହିରେ ଗଢା, ମୁଁ ଦେଖିକି ଆଣିବି। ଆଉ କାମ ଧନ୍ଦା ରହୁଛି, ତାରି ଭିତରେ ଠାକୁରଙ୍କର ଗୋଟା ଗୋଟା କାମ ସରେଇବି। ଆଉ ନଈରେ ପାଣି ପୁରା ଶୁଖିଗଲାଣି ଜେଜ।
ଜମା ଗାଧେଇବାକୁ ନାହିଁ ବା।
ଜମା ଗାଧେଇବାକୁ ଏପଟରେ ନାହିଁ, ସେ ଲୁଣାରେ ପାଣି ରହିଛି ଟିକେ ନାଇଁ କି?
ଲୁଣାରେ ଅଛି।
ଧାରେ ଧାରେ ପାଣି ଚାଲିଛି ଆଉ।
ମୁହଁଟା ଟିକେ ବାଲି ନେଇକିରି ଖୋଲିଦେଲେ ପାଣିଟା ସେଇ ବାଟ ପାସ୍।
ଆଉ ଇଟା କାମ ଚାଲିଛି ନା କି?
ହଁ।
କେତେ ଇଟା ପଡୁଛି ଏଠି?
ଏଠି ବହୁତ।
ହଁ, ମାଟି ସିଆଡୁ ବୋହି କରି ଆଣିକିରି ସେଇ ଗଦା କରି, କାରଣ ପାଣି ଟିକେ ଏଇଠି ରହୁଛି ଅଳ୍ପ, ଇଟା ପକେଇବାକୁ ସୁବିଧା ହଉଛି।
ଏଇଠି ଗଦା କରି।
ଆଉ ଏଇ ତମ ଗାଁ ଆଗରେ ଦେଖାଗଲାଣି।
ସୁବିଧା ହଉଛି।
ଆଉ ଆଗେ ନଈରେ ପଶିକିରି ପଳେଇ ଆସୁଥିଲ ସେପଟକୁ, ଆମର ସେପଟକୁ ନାଇଁ କି? ସେଇପଟେ ପଶିକିରି ସେପଟେ ଉଠିକିରି।
ହଁ, ଏଇখানে ଯାଉନାହାନ୍ତି?
ଏଇখাନେ ବି ଯାଉଛନ୍ତି, ସେପଟେ ଶୁଖି ଯାଇଛି ନା କି? ମଜା ଚାଲୁ ଚାଲିଲୁ। ହଉ, ତାଙ୍କର ଏଇଠି ପୁଣି କାମ ପଡ଼ିଲେଣି। ଏଇପଟେ ସିଧା, ମୁଁ ସେପଟେ ଗାଡ଼ି ଆଡ଼କୁ ପଳେଇଲି। କୁଆଡ଼େ? ଓହୋ, ଏପଟରେ ଏତେ ଘର ଅଛି, ଆମେ କୋଉ ଘର ଆଉ ଜାଣିବା। ଠାକୁର ଗଢ଼ା ହେଇଲେ ଦିଅ, ଗୋଟେ ଠାକୁର ଦିଅ। ମା, କଣ ପାନ?
ପାନ ହବା, ବାସି ପାନ ଦେଇ ଦେଇଛନ୍ତି।
ବାସି ପାନ ଦେଇଦେଇ।
ହଁ, ପଚି ଯାଇଛି।
ହେଇଗା ଭାଇ, ଏଇ ମା, କେତେ ଠାକୁର ସବୁ ଇଏ ବିକ୍ରି ବଟା ହେଲାଣି ନା କି? ହଁ, ହେଇନି। ମୋ ହାତରୁ ବଇନି ହବ ନା କଣ ବା? ହଁ, ଯା ଝିଅ, ଦେଖିଲୁ ଏ ଠାକୁର କେତେ ଲେଖା ଭାଇନା ଗୋଟାକୁ? ମାନେ ମୋରି ହାତରୁ ବଇନି ହବ। ଆଉ ହଁ, ଦିଅ, ଭଲ ମୂର୍ତ୍ତିଟେ ଦିଅ। ଇଏ ମୂର୍ତ୍ତି କେତେ ଟଙ୍କା? ପଦ୍ମ ଫୁଲ 200 ଟଙ୍କା। ଦେଖ, ଯୋଉଟା ତୋର ପସନ୍ଦ ହଉଛି ଆଣେ, ଯୋଉଟା ଧରି ପାରିବୁ। ହଁ। ଯା ମଉସା, ବଢିଆ ଫୁଲ ସବୁ ଲାଗିଛି ଆଉ ନା କି? ଗେଣ୍ଡୁ ଫୁଲ କମିଗଲାଣି, ଫୁଲ ମରିଗଲାଣି ଗଛ। ଆଉ ଟୁକୁରା ଛୋଟ ମୋଟ ସବୁ ଏମିତି ସବୁ କାମ ରହିଛି ଆମର ପୂଜାପୂଜିକୁ ନେଇ। କୋଉଠି ରହିବ? ଉପରେ। ଭାଙ୍ଗିବନି ଠାକୁର, ଭାଙ୍ଗିବନି। ରଙ୍ଗ ଲାଗିଯାଉଛି। ସେଟା ସେ ଫିଟେଇଥିଲେ, ଆମକୁ ଦେଇଦେଲେ। ଆଉ ଆସ। ଆମ ଗାଁର ସୂର୍ଯ୍ୟ ଅସ୍ତର ଦୃଶ୍ୟ ଦେଖନ୍ତୁ, କେତେ ମନୋରମ। ସନ୍ଧ୍ୟା ସମୟ ହେଇଗଲାଣି, ସୂର୍ଯ୍ୟ ଆଉ 5 ମିନିଟ୍ ଭିତରେ ସମ୍ପୂର୍ଣ୍ଣ ରୂପେ ଅସ୍ତ ହୋଇଯିବେ। ବିଲବାଡ଼ିରେ କାମ ମଧ୍ୟ ଏବେ ବି ଚାଲିଛି। ଚଢ଼େଇମାନେ ତାଙ୍କ ବସାକୁ ମଧ୍ୟ ଫେରିଲେଣି। ପଇସା ଟିକି ଆମର ଆସି ଆମର ସରସ୍ୱତୀ ପୂଜା ପାଇଁ ମାର୍କେଟିଂ ହେଉଛି। ହାଣ୍ଡି ଦେଲେ ବା କୋଉଟା ମଉସା, କୋଉଟା ଦେଲ? ହଁ, ସାଇଜ୍ କରି ଟିକେ ମଉସା ଦେଇଦିଅ। ମା ଏଠାରେ ବିକ୍ରି ଗୋଟା କରୁଛି, ତାଙ୍କ ହାଣ୍ଡି ଏଗୁଡ଼ା ସବୁ ବିକ୍ରି ହେଇଯାଇଛି, ତେଣୁ ଏ ମଉସାଙ୍କ ଠାରୁ ଗଲା। ଆଜି ହାଟ ପୁରା ଖାଁ ଖାଁ ଲାଗୁଛି, ପରିବାପତ୍ର ବେଶୀ ନାହିଁ, ସରିବା ସରିବା ହେଲାଣି। ସମୟ ବର୍ତ୍ତମାନ ସନ୍ଧ୍ୟା 6ଟା ପାଖାପାଖି ହେବ। ହେଲା, ଦୀପ ଦେଲ ନନା? ହଁ, କେତେ ଟଙ୍କା ହେଲା ତମର? 90 ଟଙ୍କା। ହଁ, ହାଣ୍ଡି ସେଇଠି ରହିଲା, ଆସ। ଏଇପଟକୁ ଯିବା। ମୂଷା ମରିବ ନା କି?
ମାରିବ, ମାରିବ, ଆଜି ମାରିବ। ମୂଷା ଗୁଣି ମାରିବ, ମୂଷା ଗୁଣି ମାରିବ।
ହାଣ୍ଡିଲି ସେଟା ହିଁ କଦଳୀ ବେପାର କରୁଛି। ବାଇଗଣ 10 ଟଙ୍କା ହେଇଯାଇଛି। ଟମାଟୋ ନନା କେତେ? 1.5 କିଲୋ 20। ଆଉ ଇଏ ବନ୍ଧାକୋବି ଗୋଟା 20 ନା କି? ଆଉ କଲରା, ବିନ୍ସ?
40।
ପୋକ ମାରିବ, ମୂଷା ମାରିବ, ମାଛି ମାରିବ, ମୂଷା ମାରିବ, ଉକୁଣି ମାରିବ।
ଦାଦା, କ'ଣ ନେଲଣି?
ଏଇ ବାଇଗଣ ଆଣିଲି, ଟମାଟର ଆଣିଲି, ସାରୁ ଆଣିଲି, ପିଆଜ ଆଣିଲି।
ଆଚ୍ଛା, ଘର ଛାତ ପଡ଼ିଗଲା ତ? ଭଲରେ ଭଲରେ ହେଇଛି, କିଛି ଅସୁବିଧା ହେଇନି ତ?
ନାଇଁ।
ଆକାଶ ଦେଖ କେମିତି ଦେଖାହଉଛି, ଗୋଲାପି ଗୋଲାପି। ପଛପଟେ
ଇଏ କର ଅନ୍ଧାର।
ବଢିଆ ଦେଖାଉନି? ପୁରା ଗୋଲାପି ଆକାଶ ଆଉ।
ଇଏ ବାଇଗଣ କେତେ?
ମା, 2 କିଲୋ ଖଣ୍ଡେ ଦେଖ।
କେତେ ନା ନଉଛ?
ବାଇଗଣ 10 ଟଙ୍କା ଲେଖା। କଖାରୁ କେତେ ଲେଖା ଅଛି? କିଲୋ 20। ଗୋଟା? ଗୋଟା 15 ଟଙ୍କା କିଲୋ। ନାଇଁ, ହାଣ୍ଡିଲ ସରିଲାଣି? ହଉ, ଆଉ ଅଳ୍ପ ଅଛି। ଏପରି ଦୃଶ୍ୟ ପ୍ରାୟତଃ ବେଳେବେଳେ ଦେଖାଯାଏ। କାହିଁକି ଏମିତି ଆକାଶ ଏ ଗୋଲାପି ରଙ୍ଗ ହୁଏ, ତାର କିଛି କାରଣ ଅଛି କି? ଆମର ଅନେକ ରିସର୍ଚ୍ଚର ସବୁ ରହିଛନ୍ତି, ଗବେଷଣା କରୁଥିବେ। ଆମର ଇଏ ପଶ୍ଚିମ ଆକାଶ, ସୂର୍ଯ୍ୟ ଅସ୍ତ ହେଇଗଲାଣି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ଆକାଶ। ଟମାଟୋ ଅଛି ଘରେ ବା? ହଁ, ନିଅ ନନା, 20 ଟଙ୍କା ହେଲା। ଗୟାଇ, ଭଲ କଲରା ଟିକେ ଦିଅ, ସ୍ପେଶାଲ ସ୍ପେଶାଲ। ବାରିରେ ଫଳେଇଲେ ସ୍ପେଶାଲ କହିବ। ହଉ, ଦିଅ। ଟମାଟୋ ଘରେ ଅଛି 2-3 କିଲୋ, ବନ୍ଧୁ ଘର ଦେଇଥିଲେ ଟମାଟୋ। ହଁ, ପଇସା କମିଲା ତମର। ଆଉ ଆଜି କ'ଣ ମାର୍କେଟଟା ଖାଁ ଖାଁ ଲାଗୁଛି? ପରିବା ବେଶୀ ଆସିନଥିଲା ନା କ'ଣ? ଆଚ୍ଛା, ନେ ବ୍ୟାଗ ନେ, ତୁ ଆଣେ, ମୁଁ କୋଳି ଦେଖୁଛି। ଯା, ପଇସା ଦଉ, ଯା ଗୟାଇ, ଯା, କିଲେ ଆଣେ କିଲେ। ଏ ଥାଇଲାଣ୍ଡ ବର କୋଳି ନା କି?
କୋଳି କିଲେ ନବ 50 ଟଙ୍କା।
କିଲେ 50 ଟଙ୍କା। ଆକୁ ଚୋବେଇ ଯିବ, ବଢ଼ିଆ ଇଏ। ଆଉ ଟିକେ ପାଚିଥାନ୍ତା ଇଏ।
ପାଚିଲା କାହିଁକି ରହିଲେ ବେପାର ଆମେ କରିବୁ।
ହଁ, 20ରୁ କେତେ ଟଙ୍କା? 15 ଟଙ୍କା ନେଲେ କଲରା। ଆଉ କ'ଣ? ରସୁଣ କେତେ ଲେଖା ଭାଇ?
40 ଟଙ୍କା ମାତ୍ର 100।
ମାତ୍ର 100।
ଏଟା ରଖିଛନ୍ତି ଏଟା।
ଯାହା ହଉ, ଟମାଟୋ ପଡ଼େ ରସୁଣ ଏଇଖିଣା ହାଇଲାଇଟ୍ କରିଛି ମାର୍କେଟକୁ ନା କ'ଣ? ଟମାଟୋ ତମେ 250 ଟଙ୍କିଆ ଟମାଟୋ ବିକିଲ, ଏବେ 400 ଟଙ୍କିଆ ରସୁଣ ବିକୁଛ ନା କି? ଏତେ ରେଟ୍ ହେବାର କାରଣ କ'ଣ?
କାରଣ ଅସ୍ପଷ୍ଟ।
ଅସ୍ପଷ୍ଟ।
ନୂଆ ପ୍ରଡକ୍ସନ ଆସିଲାଣି, ନୂଆ ବି 400 ଟଙ୍କା। ଆଉ ଯୋଉ ନୂଆଟା ଅଛି ସେଟା ବି ଠିକ୍ ନୁହଁ, ଲୋକ ସନ୍ତୋଷଜନକ ଜିନିଷ ଆଜି ଆପଣ 250 ନେଲେ, ପରଦିନ ଦୁଇ ତିନିଟା ପଚା ହେଇଯାଉ ତା ଦେହରେ।
ସନ୍ତୋଷଜନକ ହଉନାହିଁ। ତା ମାନେ ଯୋଉ ମସଲା ମସଲି କରିବା ପାଇଁ ଭାରି ଅସୁବିଧା ହେଇକିନା ଆଉ ନା କି?
ନୂଆ ମାଲଟା ପଚିବ ନା।
ପିଆଜ କେତେ ଲେଖା ପିଆଜ?
ପିଆଜ 20 ଟଙ୍କା ମାତ୍ର।
ପିଆଜ 20 ଟଙ୍କା, ରସୁଣ 100 ମା 40 ଟଙ୍କା। କ'ଣ କରାଯିବ?
ଛାଡ଼ି ଦିଅନ୍ତୁ ମସଲା ମସଲି।
ହଁ, ମସଲା ମସଲି ଖାଇବାନି ଏଇଖିଣା। ଆଉ ଏଇଟା ପାଳଙ୍ଗ ଶାଗ ନା କି? ଦିଅ, ଦି ବିଡ଼ା ହେଇଯିବ ମା। ହେଇ, ଦି ବିଡ଼ା କ'ଣ ହବ? ହେଲା, ହାଟ ଚାଲିଛି। ପିଆଜ କେତେ? ମୁଁ ଆସେ, କୋବି ନେଇ ସେପଟେ। ବନ୍ଧା କେତେ କିରେ? ଦେଲୁ ଦୁଇଟା ଗୋଟେ। ପଥରଟା ଭାଙ୍ଗି ଦିଅ, ଜାଗା ହବନି। ଫୁଲ ଆଜି ଆଣିନାହିଁ ନା? ଫୁଲ ସରିଗଲାଣି ତମର? ଫୁଲ ପାଇଗଲାଣି ନା କି? ବନ୍ଧା 20। ଝିଅ, ଦେଖେଇଲୁ, ବ୍ୟାଗ ଜାଗା ଅଛି? ହଁ, ସେ ଧରିଦେବ ନହେଲେ ଆଉ। ପୁରା ଠିକ୍ ପଶିଗଲା। ଆଉ କ'ଣ ନେବା? ବ୍ୟାଗ ତ ଫୁଲ ହେଇଗଲା। ଏ କୋବି ଦୁଇଟା ପଶିଲା ବେଳକୁ ବ୍ୟାଗ ଫୁଲ। ହଁ, ଫୁଲକୋବି ଆଜି ନାହିଁ, ଅଳ୍ପ ଅଳ୍ପ ଫୁଲକୋବି। ଏ ଯୋଉ କୁହୁଡ଼ି ହେଲା, ସବୁ ବିକ୍ରି ବଟା କରିଦେଲେ। ଆଉ ଚାଲିଛି ଦାଦା ବେପାର? ହଁ, ଆଉ ବିକ୍ରି ତମର ସରିନି ଆଉ ନା କ'ଣ? ଇଏ କଦଳୀ ଆପଣଙ୍କର ଏତେ ଛୋଟ ଛୋଟ କ'ଣ ଆସୁଛି? ଆପଣଙ୍କର ତ ମୁଁ ଜାଣିଛି ସବୁ ଗାଁ କଦଳୀ, ଆଉ ଗାଁରେ ବୁଲିକିରି କିଣନ୍ତି ଆଉ। ହଉ, ଆନ୍ଧ୍ରା କଦଳୀ ଗୁଡ଼ା ଟିକେ ବଡ଼ ବଡ଼ ଆଉ। ଚମ୍ପା ଏଗୁଡ଼ା ସବୁ ଚମ୍ପା ନା କି? ବେପାର ଗୋଟା ଚାଲିଛି ସରସ୍ୱତୀ ପୂଜା ପାଇଁ ଆଉ।
ସରସ୍ୱତୀ ପୂଜା ପାଇଁ କଦଳୀ କିଣା ହେଇଛି, ବିକ୍ରି ହବ।
ଆଉ ଘଣ୍ଟା ଖଣ୍ଡେ ବସିବ ନା କି?
ଆଉ ଘଣ୍ଟା ଖଣ୍ଡେ ବସିବା, ଯିବା ଆଉ।
ହଉ। ଲେମ୍ବୁ ଏଇଖିଣା ରେଟ୍ ହେଇଯାଇଛି ନା କି?
ଲେମ୍ବୁ 3ଟା 20, ତମକୁ 4ଟା 20 କିଣିବାରେ।
ହଉ, ବୁଧିଆଇ ତାଙ୍କର ଶୋଇ ପଡ଼ିଲେଣି, ଗୋଡ଼ ହାତ ଦରଜ ହେଇଗଲାଣି ନା କ'ଣ ବୁଧିଆଇ? ପରିଶ୍ରମ ଜୋର ହେଉଛି।
ଏଇ କଡ଼ରେ ଜାଗା ନାହିଁ ତଳେ, ଏଇଠି ଦେଇଦିଅ।
ଏଇଠି କୋବି ଦୁଇଟା ଝିଅ ନେଇକିରି ଗଲା, ଗାଡ଼ିରେ ଡିକିରେ ପୁରେଇକିରି ଆସିବ। ଇଏ 20 ଟଙ୍କା କୋବି ନା କି?
ଇଏ 30 ଟଙ୍କିଆ କୋବି। ଫୁଲକୋବି ଟିକେ ରେଟ୍ ହେଲାଣି ଆଉ। ଆଗ ପାଳି ବି 30 ଥିଲା। ମା, ରଖିକିରି ଆଇଲୁ ଫୁଲକୋବି? ତା ଧର, ବ୍ୟାଗ ଧର, ଯିବା ଚାଲ, ଆଉ ଡେରି କରନି। ସଇଲା ଆମର ମାର୍କେଟିଂ ସଇଲା। ଆଉ ଟିକେ ଦେଇଦିଅ କ'ଣ ପକୁଡ଼ି ଫକୁଡ଼ି କ'ଣ। ଘରେ ଟିକେ ଫୋନ୍ କଲେ, କହିଲେ କ'ଣ ଟିକେ ପକୁଡ଼ି ଫକୁଡ଼ି ଦବ ଆଉ।
ଆଜ୍ଞା, ବାହାରେ ଦେଇଦେଉଛି ଆଉ ଗରମ ଦେଇଦେବି ଆଉ।
ଗରମ ଦେଇଦେବ ନା କଣ?
ଗରମ ପୁରା ଫ୍ରେଶ୍।
ଆମର ତ ବୁଟ ପକୁଡ଼ି ଭାଇଙ୍କର ଆଉ।
ବୁଟ ପକୁଡ଼ି ଆଉ।
ଇଏ ଏତିକ ହବନି, 50-60 ଟଙ୍କାର ଦବ।
ଆଜ୍ଞା, ବାହାରେ ଆପଣ ଦେଇଦେବେ ଗରମ ଗରମ ଆଉ।
ଟିକି ହାଣ୍ଡି ଧର, କୋଉଠି ବାଜିବ। ଏ ଯିବ କେତେବେଳେ?
ଗଲାବେଳକୁ ରାତି 10ଟା ପାଖାପାଖି।
ରାତି 10ଟା ହେଇଯିବ। 10ଟା ଆଜ୍ଞା ବେପାର ଚାଲିଛି ନାଇଁ କି? ହୁଁ, ଏକୁଟିଆ ଲୋକ ତ ଆଉ କ'ଣ, ନିଜେ ବାଟି ବୁଟି ସବୁ ଆଣିବା କଥା ଆଉ। ଏ କଣ ଆଳୁ କଷା ନା କ'ଣ?
ଆଜ୍ଞା।
ସଇଲାଣି ବା?
ସରିଲାଣି ଆଉ।
ନା ତଳେ ଅଛି ଆଉ ହାଣ୍ଡି?
ତଳେ ମାଲ ଅଛି।
ତଳେ ମାଲ ଅଛି। ମାଲ କେତେ ଆଉଛି?
ମାଲ ଅଛି ଆହୁରି 200 ଭଳିଆ ହବ।
ହେଇଗଲାଣି ନାଇଁ?
ହେଇଗଲା।
ହେଇଯିବ ତ ଆମର?
ହଁ।
କେତେ ପିଲା ଠିଆ ହେଲେଣି ଖାଇବା।
ହେଇଯିବ।
ଯିବା ଯା। ଆଉ ସାଙ୍ଗମାନେ, ହାଟ ବାଟ ସଇଲା, ସଉଦାପତ୍ର କିଣା ହେଲା, ଘରକୁ ଏବେ ଯିବା। ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖା ହେବ। ଜୟ ଜଗନ୍ନାଥ, ଧନ୍ୟବାଦ।